ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ବସନ୍ତ ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଜାଣିବା ୟୁଟ୍ୟୁବରେ ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ସଠିକ୍ ତରିକା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। କାହିଁକିନା ଅଲ୍ରେ ସିଲେକ୍ଟ କଲେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ୟୁଟ୍ୟୁବକୁ ଯିବା। ତାପରେ ନିଜ ଚ୍ୟାନେଲ୍ ଓପନ୍ କରିବା। ମୋ ଚ୍ୟାନେଲ୍ ଓପନ୍ ହେଇଗଲା। ତାପରେ ଯେଉଁ ତଳେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବା। ଯେହେତୁ ମୁଁ ଗୋଟେ ସର୍ଟ ଭିଡ଼ିଓଟା ଅପଲୋଡ଼ କରିଛି, କ୍ରିଏଟ୍ ସର୍ଟ ଉପରେ କ୍ଲିକ୍ କଲି।
ଦେଖନ୍ତୁ, ଉପରେ ଯେଉଁ ଅଛି 15 ସେକେଣ୍ଡ, ସେଠି ଆପଣଙ୍କ ଧର ଭିଡ଼ିଓଟା ହେଇଥିବ 30 ସେକେଣ୍ଡ କି 25 ସେକେଣ୍ଡ, ତାକୁ ସେଠି ସିଲେକ୍ଟ କରିକି 60 ସେକେଣ୍ଡ କରିନେବେ। ମୁଁ ଯେହେତୁ 8 ସେକେଣ୍ଡ ଭିଡ଼ିଓଟା ଅପଲୋଡ଼ କରିବି, ସେଥିପାଇଁ ମୁଁ 15 ସେକେଣ୍ଡ ରଖୁଛି। ତାପରେ ଏଠି ଭିଡ଼ିଓ ସିଲେକ୍ଟ କରିବେ।
ତାପରେ ଏମିତି ଆସିବ। ତାପରେ ଯେଉଁ ଡନ୍ ଲେଖା ଅଛି, ଡନ୍ ଉପରେ କ୍ଲିକ୍ କରିବା। ତାପରେ ପ୍ରୋସେସିଂ ଏମିତି ନେବ। ତାପରେ ଏଇ ଯେଉଁ ଟ୍ୟାଗ୍ସ ଅଛି, କିଛି ଗୋଟେ ଟ୍ୟାଗ୍ସ ତଳେ ଲେଖିପାରିବେ, ପ୍ଲିଜ୍ ସବସ୍କ୍ରାଇବ୍, ଏମିତି ଯାହା କିଛି ଗୋଟେ ଲେଖିପାରିବେ। ତାପରେ ଏଠି ଅଛି ଫିଲ୍ଟର ଅଛି, ଏସବୁ କଲର୍ ସବୁ ଚେଞ୍ଜ ହେଉଛି। ଦେଖନ୍ତୁ, କଲର୍ ଟିକେ ଟିକେ କଲର୍ ଚେଞ୍ଜ ହେଉଛି, ଆଉ ତୁମ ଅନୁସାରେ କଲର୍ ରଖିପାରିବ। ତାପରେ ଡନ୍ ମାରି ଦେବ। ତାପରେ ଏଠି ଉପରେ ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିଦେବ। ତାପରେ ଏଠି ଟାଇଟେଲ୍ ଲେଖିବା ପାଇଁ କହୁଛି। ଟାଇଟେଲ୍ ହେଉଛି 100ଟା ୱାର୍ଡ଼, 100ଟା ଲେଟର୍ ଦେଇଛି। ତା ଭିତରୁ ଆମେ ମ୍ୟାକ୍ସିମମ୍ 50ରୁ 60, ସର୍ଟ ଭିଡ଼ିଓର ଭାଇରାଲ୍ ହେବା ପାଇଁ ହେଲେ 50ରୁ 60ଟା ଲେଟର୍ ରହିବା ଦରକାର। ମୁଁ ଗୋଟେ ଓଡ଼ିଆରେ ଲେଖିବି ଖେଳନା ଭାବି ଖେଳି, ଖେଳନା ଭାବି ଖେଳିଦେଲୁ। ତାପରେ ଏଠି ଗୋଟେ ଇମୋଜି ଦେଇଦେବା ଫାଷ୍ଟ, ଟିକେ ଭଲ ଲାଗେ। ଯେହେତୁ ସାଦ ଭିଡ଼ିଓଟା, ସାଦ ଇମୋଜି ଦେଲେ ଟିକେ ଭଲ ଲାଗିବ। ଏଇଟା ଦେଇଦେବା, ଖେଳିଦେଲୁ। ତାପରେ ଆଉ ଗୋଟେ ଇମୋଜି ଦେଇଦେବା, ଏଇଟା ଦେଇଦେବା। ତାପରେ ଦେଖନ୍ତୁ, ଭିଡ଼ିଓ ଭାଇରାଲ୍ ହେବା ପାଇଁ ହେଲେ ହାସଟ୍ୟାଗ୍ ଦେବା ପାଇଁ ପଡ଼ିବ। ବେଶୀ ହାସଟ୍ୟାଗ୍ ନଦେଲେ ଚଳିବ, 3ଟି ହାସଟ୍ୟାଗ୍ ଦେବା ନିହାତି ଦରକାର। ଦେଖନ୍ତୁ, ଗୋଟେ ହାସଟ୍ୟାଗ୍ ଭାଇରାଲ୍ ଅଛି, ଭାଇରାଲ୍ ଦେଲି। ତାପରେ ସର୍ଟସ୍ ଦେବା। ସର୍ଟସ୍, ତାପରେ ସର୍ଟସ୍ ଭିଡ଼ିଓ ଦେଲି। 3ଟା ଭାଇରାଲ୍ ହିଁ ଯଥେଷ୍ଟ, ବେଶୀ ଭାଇରାଲ୍ ନା, ଏଇ 3ଟା ହାସଟ୍ୟାଗ୍ ହିଁ ଯଥେଷ୍ଟ। କାହିଁକିନା ଏଇ 3ଟା ହାସଟ୍ୟାଗ୍ ହିଁ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିବ, ହେଲା। ଆଉ ବେଶୀ କିଛି ହାସଟ୍ୟାଗ୍ ଦେବା କିଛି ଆବଶ୍ୟକ ନାହିଁ, ହେଲା। ତାପରେ ଅଛି ଯେଉଁ ସିଲେକ୍ଟ ଅଡ଼ିଏନ୍ସ, ସେଠି କ୍ଲିକ୍ କରିବା। ତାପରେ ଏଇ ଯେଉଁ "No, it's not made for kids", ସେଠି କ୍ଲିକ୍ କରିବା। ତାପରେ ବ୍ୟାକ୍ କରିବା। ତାପରେ ଏଇଟା ଯେଉଁ ପବ୍ଲିକ୍ ଅଛି, ଯଦି ଆପଣଙ୍କ ପବ୍ଲିକ୍ ଅଛି ତ ଭଲ ଭଲ କଥା। ଯଦି ଅନଲିଷ୍ଟେଡ଼, ପ୍ରାଇଭେଟ୍ ଏମିତି ଥିବ, ଯଦି ପବ୍ଲିକ୍ କରିବ, କରି ବ୍ୟାକ୍ କରିବ। ତାପରେ ତଳେ ଅଛି ଦେଖ ଅପଲୋଡ଼ ସର୍ଟ, ସେଇଠି କ୍ଲିକ୍ କରିବ, ଅପଲୋଡ଼ ହେଇଯିବ। ମୁଁ ଯେହେତୁ ଭିଡ଼ିଓଟା ଅପଲୋଡ଼ କରୁନାହିଁ, ମୁଁ ତାଙ୍କୁ କହିଦେଲି, ହେଲା। ଏଇ ତଳେ ଅଛି ଅପଲୋଡ଼, ଅପଲୋଡ଼ ଉପରେ କ୍ଲିକ୍ କରିଦେଲେ ଭିଡ଼ିଓଟା ଅପଲୋଡ଼ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ।